ବିଶ୍ୱନାଥ ମନ୍ଦିର ଯେବେ ମୁଁ ଆକ୍ଚୁଆଲି ଗଲି ନା, ମୁଁ ଜଣା ନାହିଁ, ମୋତେ ପାଦ ଦେଲା ପରେ ଇମୋସନାଲ ହେଇଗଲି ବହୁତ, ମାନେ ଆଖିରୁ ଟିକେ ଲୁହ ବାହାରିଗଲା। कौन सा फोन?
आईफोन।
अरे, पता है इसको।
आप बहुत अमीर।
भैया, भैया बहुत अमीर है।
नहीं, आप लग रहे हो।
अंबानी का बेटा है वो। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ଆମେ ଆକ୍ଚୁଆଲି ଏବେ ଅଶୀଘାଟ ଆସିଛୁ। ଅଶୀଘାଟ ହେଉଛି କାଶୀର ଗୋଟେ ବଢ଼ିଆ ଜାଗା। ସକାଳୁ ଆମେ ଫ୍ରେଶ୍ ହେଇକି ହୋଟେଲରୁ ଏବେ ଆମେ ଆସିଛୁ ଅଶୀଘାଟ। ଅଶୀଘାଟରେ ଏତେ ଡଙ୍ଗା ଭାଇ, କଲରଫୁଲ୍ ଡଙ୍ଗା, ବଢ଼ିଆ ଲାଗୁଛି। ମସ୍ତ ମସ୍ତ ଡଙ୍ଗା, ମଜା ଲାଗୁଛି ଲୋକେସନ୍ ଦେଖିବା ପାଇଁ। ବଢ଼ିଆ ଲାଗୁନି ଭ୍ୟୁଟା? ଏଇଠି ବି ଡଙ୍ଗା, ମାନେ ଏଠି ଖାଲି ପୁଳେ ପୁଳେ ଡଙ୍ଗା। ହୋଟେଲରୁ ଆସି ଅଶୀଘାଟରେ ଅଛୁ। ଅଶୀଘାଟରେ ଏବେ କିଛିଟା ସୁଟ୍ କରିବୁ। ଚାଲ ଦେଖିବା ଅଶୀଘାଟ କେମିତିକା। ଅଶୀଘାଟ ମନ୍ଦିର।
हाँ या ना बोलो।
আমি তো জানি না, আমি তো জানি এর সাথে আমি যাবো। আমার এটা আমি জানি না যে শুধু অনির্বাণ, সরি, অনির্বাণ।
क्यों भाग रहा?
पढ़ाई कर रहे हो?
কিরকম হলো ব্যাপারটা?
क्या खाया?
ভালো লাগছে না আমার।
सच्ची में बता, क्या खाया?
এমনি ঠিক ছিল, এবার ঠিক আছে, কথাবার্তা।
कितने बजे?
এসব করা বেশি।
हमारा पायलट मैन ରାଜ ଭାଇ ଏଠି କି ଡ୍ରୋନ୍ ଉଡ଼େଇଲେ ଲୋକ ତାଙ୍କର ପୁରା ଫ୍ୟାନ୍ ହେଇଗଲେଣି କ'ଣ। ରାଜ ଭାଇ ଏଠି ଡ୍ରୋନ୍ ଉଡ଼ୁଛନ୍ତି, ଲୋକ ତାଙ୍କର ଫ୍ୟାନ୍ ଫଲୋଅର୍ସ ସବୁ। ନୋ ସ୍ମୋକିଂ ଏରିଆରେ ବସିକି ପେଣ୍ଟିଂ ବଗେରା ବନାଉଛନ୍ତି, ବଢ଼ିଆ। ଆଜି ସନ୍ଧ୍ୟାବେଳେ ଆସିଲେ ଏଇଠି ଆରତି ବଗେରା ହେଉଛି, ସନ୍ଧ୍ୟାବେଳେ ହେଉଛି। ଆମେ ସନ୍ଧ୍ୟାବେଳେ ଏଠିକି ଆସିବୁ। ମୁଁ ଆକ୍ଚୁଆଲି ଭିଡ଼ିଓ କରୁଥିଲି, ଏବେ ଗୋଟେ ବଢ଼ିଆ ଜିନିଷଟା ଦେଖିଲି, ଜାଣିଛ? ଏଠି ଗୋଟେ ବଢ଼ିଆ ପ୍ୟାରଟ୍ ଦୁଇଟା ଅଛନ୍ତି, ଶୁଆ ଦୁଇଟା ଅଛନ୍ତି। ନା କିସ୍ ଦିଆଯିବ ଏବେ। ଦେଖ, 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 ଦେଖ। ୱାଓ, ବଢ଼ିଆ ଦେଖିଲ। ଆରେ, ରାଗିଛୁ କ'ଣ ପାଇଁ? ଏଇଟା ଦେଖେ। ହେଇ। ବନାରସ କୁକୁରମାନଙ୍କର ଆଟିଟ୍ୟୁଡ଼ ବହୁତ। ବନାରସରେ ଆମର ଯେମିତି ପୁରୀରେ ଗୋଟେ ସ୍ୱର୍ଗଦ୍ୱାର ଅଛି, ବନାରସରେ ବି ଏଇଠି ଗୋଟେ ସ୍ୱର୍ଗଦ୍ୱାର ଟାଇପ୍ର ଅଛି, ବଟ୍ ଆମ ନାଁ ଜାଣିନୁ ଏଇଟା କ'ଣ। ଭାଇ ସାହେବ, ମାନେ ଲୋଭ ମାୟା କିଛି କରିବା ଦରକାର ନାହିଁ ଲାଇଫରେ। ମାନେ ଏଇ ଜାଗାକୁ ଆସିଲେ ଦେଖ, ଆମେ ବି ଦିନେ ଏମିତି ହିଁ ଜଳିଯିବା। ଏଇଟା ହେଉଛି ହରିଶ୍ଚନ୍ଦ୍ର ଘାଟ। ଜଗା ବି ହରିଦ୍ୱାରରେ ଏଠି ବୁଲୁଛି। ଭାଇ, ଓଡ଼ିଆ ତ? ଓଡ଼ିଆ ତ? हाँ।
बोलो बंधु।
हाँ।
की होई बे?
अच्छा, मैंने बोला था जय जगन्नाथ, हम उड़ीसा से आप।
ଜୟ ଜଗନ୍ନାଥ।
ଏଟା କ'ଣ ଗୋଟେ ଭଲ ରିଚୁଆଲ୍ସ ଟାଇପ୍ର ଗୋଟେ କ'ଣ ଲାଗୁଛି, ଏଟା ଚାଲିଛି। ଗୋଟେରୁ ଆମେ ପୁରା ଏଇଠି ଟାଇମ୍ ହେଇଗଲାଣି ପୁରା 4ଟା ପର୍ଯ୍ୟନ୍ତ ଚାଲିଲୁଣୁ। ରାଜ ଏଇ ମଝିରେ ମଝିରେ ରହୁଛନ୍ତି, ଡ୍ରୋନ୍ ସଟ୍ ନେଉଛନ୍ତି। ମୁଁ ପୁରା ସବୁ ଟିକେ ଟିକେ ସଟ୍ ସବୁ ନେଇଯାଇଛି। ଏଇଥିରୁ ଗୋଟେ ଚିଣ୍ଟି ଆଉ ଗୋଟେ ଚିଣ୍ଟୁ।
ସମସ୍ତଙ୍କ ନାଁ ଖାଲି ଚିଣ୍ଟୁ ଚିଣ୍ଟୁ ହେଲା।
ହଁ।
ସମସ୍ତଙ୍କ ନାଁ ଖାଲି ଚିଣ୍ଟି ଆଉ ଚିଣ୍ଟୁ।
ଚିଣ୍ଟି ଆସିଲେ ନା ଖାଲି ଡେଇଁଥାନ୍ତା, ଠକ୍ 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 ହେଇ ଡେଇଁଥାନ୍ତା।
ତା ଏନର୍ଜି ପଳାନ୍ତାଣି ଏତେବେଳକୁ।
ହଁ।
ତା ଏନର୍ଜି ପଳାନ୍ତାଣି।
ସେ ନାଇଁ ବସିଥାନ୍ତା, ଏଇଠି ବସିଥାନ୍ତା ପୁରା। ଏଠି କ୍ରିକେଟ ଖେଳ ଚାଲିଛି। ମ୍ୟାଚ୍ ପକେଇଦବା ରାଜୁ ଗୋଟେ। ମୁଁ ଗୋଟେ ନା ବଲ୍ ପକେଇବି ନା। ମାରବେ। ହଁ, ବଢ଼ିଆ ମାରିଛି। ଜର୍ମାନ ସପଟା ନା କ'ଣ? ନା ରେ।
କାଇଁ ଭକୁଛୁ ତୁ? କାଇଁ ଭକୁଛୁ? କାଇଁ ଭକୁଛୁ? ସୁନ୍ଦର ଲ୍ୟାବଟା ହେଇଛି, ମସ୍ତ ଲାଗୁଛି ଲ୍ୟାବଟା। ସେତିକି ଭୋକେ ଏବେ ମସ୍ତ, ପୁରା ବହୁତ ବଢ଼ିଆ ଭ୍ୟୁ ଗୋଟେ ମୁଁ ଦେଖିଲି। ଏତେ କ୍ଲାସ୍ ଲାଗୁଛି ଜାଗାଟା, ଭାଇ ସାବ, କ'ଣ ଲାଗୁଛି, ପୁରା ଅଲଗା ଲେବୁଲର ଲାଗୁଛି ଜାଗାଟା।
ଆଖି ଗୁଡ଼ା କୋଉ ଟାଇପର ନାଲି ହେଇଥିଲା ସେପଟ ବାବା।
ସେ ଟିକେ ଟିକେ ନେଇଥିଲେ ଆଉ ନା ଟିକେ ନା ଅଧିକ।
ହେଇଥିଲା।
ଭ୍ୟୁ ଦେଖିଛ କି ନାହିଁ? ଓ, ଶାଢ଼ୀ ଏଠି ମିଳୁଛି। ରାଜ ଭାଇ କହିଲେ କ'ଣ 100 ଟଙ୍କାରେ ମିଳୁଛି। ଚାଲ ଦେଖିବା ଶାଢ଼ୀ। ନା ନା, 100 ଟଙ୍କା ହେଇନଥିବ। ଏତେ ଭଲ ଭଲ ଜାଗା। क्या कर रहे हो? पतंग उड़ा रहे हो क्या? तो चलो, तो व्यू ऑफ बनारस ଭାଇ, ମାନେ ପୁରା ମାହୋଲ ମାହୋଲ ବନେଇ ଦଉଛି। ମାନେ ଏତେ ସୁନ୍ଦର ଭ୍ୟୁ, ଆଖି କ'ଣ ଦେଖିଲା ମ, ଲିଟରାଲି ବଢ଼ିଆ ଲାଗୁଛି ଜାଗାଟା। ତାକୁ କୁହନ୍ତି ବନାରସ। ଏତେ ସୁନ୍ଦର ଭ୍ୟୁକୁ ଏତେ ସାରା ଡଙ୍ଗା, ବଢ଼ିଆ ଲାଗୁଛି, literally ବଢ଼ିଆ ଲାଗୁଛି।
फोन लिया।
कौन सा फोन?
आईफोन।
अरे, पता है इसको।
आप बहुत अमीर।
भैया, भैया बहुत अमीर है।
नहीं, आप लग रहे हैं।
अंबानी का बेटा है वो।
नहीं, आप लो लो ओ हीरो।
अरे, उनको बोलो।
क्या नाम है?
अंबानी का बेटा का नाम क्या है?
अंबानी का बेटा, अंबानी का बेटा।
हाँ, पहले अंबानी का बेटा का नाम बोले। 10 ଟଙ୍କା ଦିଅ। ମନ ଇଚ୍ଛା ନା କହୁଛି, ଅମ୍ବାନୀ କି ମାଗ, ମତେ ମାଗନି। ସନ୍ଧ୍ୟାବେଳେ ଏଠି ଆରତି ହୁଏ 5ଟା ବେଳେ। ଆଉ 40-50 ମିନିଟ୍ ପରେ ଏଠି ଆରତି ବଗେରା ହବ ଏଇ ଜାଗାରେ। ଏଇଠି ଆରତି ବଗେରା ହୁଏ।
जय कांग्रेस, जय संविधान, जय हिंद।
କଂଗ୍ରେସ କହିଦେଲା, ଆମର ନବୀନ, ବିଜେଡି। କ'ଣ?
କେହି ନାହାନ୍ତି।
ନା, ଆମର ନବୀନ, ନବୀନ, ନବୀନ। ମାନେ ଏଇଠି ସନ୍ଧ୍ୟାବେଳେ, ମାନେ 5ଟା ବେଳେ ଆରତି ବଗେରା ସବୁ ଏଇଠି ହୁଏ, ତ ବଢ଼ିଆ ଲାଗେ ଦେଖିବାକୁ। ଶୀତଲା ଶୀତଲା ଘାଟ। ଆମେ ଏଇଠି ଦିଦିଟା ଫଟୋଗ୍ରାଫର ଥାଉ ଥାଉ ଏଠି ସବୁ ଫରେନର ଫଟୋଗ୍ରାଫର ଆସିକି ମାନେ ଏଇଠି ତାଙ୍କର ବେପାର ଚଲେଇଛନ୍ତି। ସିଏ ତାକୁ ଏଇନା କହିବ, ଦେଖିଲୁ ଫଟୋ କେମିତି ଲାଗୁଛି? ସେ କହିବ, ବଢ଼ିଆ ଲାଗୁଛି। ହଁ, ଉଠେଇଥିବେ। ଆଜି ଆମ ବେପାର ଏଠି ବନ୍ଦ ଅଛି। ଆଳତି ଦେଖିବା ପାଇଁ ଏଠି ଏତେ ସାରା ଲୋକ। 5ଟାରେ ଆଳତି ହେବ, 4ଟାରୁ ଏତେ ଗହଳି, ପ୍ରବଳ ଗହଳି ଏଠି। ମୋତେ ଲାଗୁଛି ଆମକୁ ଜାଗା ମିଳିବନି ଆମେ ବିଶ୍ୱନାଥ ମନ୍ଦିର ଦେଖିକି ଆସିଲା ବେଳେ। ମୋ ପଛରେ ଗୋଟେ ଫରେନର ଭାଇ ଯାଉଛନ୍ତି, ସିଏ ବି ପୁରା ହର ହର ମହାଦେବ ଭଳିଆ ସବୁ ମାଳି ଫାଳି ପକେଇ। ଭୁବନେଶ୍ୱରରେ ପିଜୁଳି ଖାଇବେ, ଏଠି ବି ପିଜୁଳି ଖାଇବେ। ପୁରା ମସଲା ଫସଲା ଦେଇ ଭାଇ ପୁରା ଘାଣ୍ଟି ଚାଲିଛନ୍ତି। ମୋତେ ଲାଗୁଛି ମୋ ଭଏସ୍ ଶୁଭା ହେଉନଥିବ। ମୋତେ କାଇଁ ଲାଗିଲାଣି ମୋ ଭଏସ୍ ଶୁଭା ହେଉନଥିବ, କାରଣ ଏତେ ଭିଡ଼ରେ ମାଇକ୍ ଦରକାର। ଗୋଟେ ଛୋଟ ଛୁଆଟା ଶିବଙ୍କର ଅବତାର ନେଇଛି, ବଢ଼ିଆ ଲାଗୁଛି ଛୁଆଟା। କେତେ ସାରା ମାଳି! ଏତିକି ଯଦି ମୁଁ ମାଳି ପକେଇବି ନା, ପୁରା ଡାଉନ୍ ହେଇଯିବ, ନଇଁଯିବ ପୁରା। ଠାକୁର ଆଗରେ ନଇବା ଦରକାର। ହର ହର ମହାଦେବ। ଆମେ।
ଆମେ ଏଇନା ବିଶ୍ୱନାଥ ମନ୍ଦିରକୁ ଆସିଛୁ। ବିଶ୍ୱନାଥ ମନ୍ଦିର ପାଖରେ ଆମେ ପହଞ୍ଚିଗଲୁଣୁ। ତ ଏବେ ଠାକୁରଙ୍କ ଦର୍ଶନ କରିବା। ମେ ବି ସେଠି ଜଣା ନାହିଁ ଭିଡ଼ିଓ ଆଲାଉ ଅଛି କି ନାହିଁ। ଯଦି ଥିବ ଦେନ୍ ଭିତରକୁ ଯିବା, ଭିଡ଼ିଓ କରିଦେବା। ଏଇଠି ବି ଅସ୍ଥି ସବୁ ପୋଡ଼ା ହେଉଛି। ଯେମିତି ଆମେ କହୁଥିଲି, ଯେମିତି ପୁରୀରେ ଆମର ସ୍ୱର୍ଗଦ୍ୱାର ଅଛି, ସେମିତି ଏଠି ବି ଆଉ ଗୋଟେ ଅଛି ଜାଗା, ସେଠି ବି ସବୁ ଅସ୍ଥି ବଗେରା ପୋଡ଼ା ହୁଏ। ତ ଏଇ ଜାଗାଟା ସେଇଟା। ଏଠି ବ୍ୟାଗ୍ ବଗେରା ସବୁ ରଖିବାର ଅଛି। ଲାଇନ୍ ବି ଏଠି ବହୁତ ବଡ଼। ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ। ଯେମିତି ଆମ ପୁରୀ ମନ୍ଦିରରେ ଫୋନ୍ ଆଲାଉ ନାହିଁ, ଏଠି ବି ମନ୍ଦିର ଭିତରେ ଆଲାଉ ନାହିଁ। ତ ଏଠି ବ୍ୟାଗ୍ ରଖିବୁ, ଫୋନ୍ ବି ରଖିବେ, ସବୁ ରଖିକି ଠାକୁରଙ୍କ ଦର୍ଶନ କରିବାକୁ ଯିବୁ। ଏଡ଼େ ବଡ଼ ଲାଇନ୍। ହଁ, ଏଇଠୁ ଷ୍ଟାର୍ଟ।
ଲାଇନ୍ କୋଉଟା?
ଆମେ ଯେଉଁଠି ଠିଆ ହେବା, ଲାଇନ୍ ତା ଆଗରୁ ଷ୍ଟାର୍ଟ। ଏତେ ବଡ଼ ଲାଇନ୍ ରାଜେଇ, ପୁରା ସେଇ ଯାଏଁ ଲାଇନ୍ ଅଛି। ହଁ, ଅଳ୍ପ ଅଛି, ମାନେ ଏଠି ଯାହେଲେ 40।
रख लीजिए मोबाइल, स्मार्ट वॉच।
ये बैग तो नहीं रहेगा?
बैग इस तरह रखा है, टोकन रखिए, बाकी जो कीमती सामान है अपना लॉकर में रखिए, ठीक है?
ଫୋନ୍ ତ ରହିଯିବ। ଲାଷ୍ଟ ଭିଡ଼ିଓ। ଆମେ ଆକ୍ଚୁଆଲି କାଶୀ ବିଶ୍ୱନାଥ ମନ୍ଦିର ବୁଲିକି ଆସିଲୁ। ମାନେ ଏତେ ନିଟ୍ ଆଣ୍ଡ କ୍ଲିନ୍ ମନ୍ଦିର, ବହୁତ ବଢ଼ିଆ ଲାଗିଲା ମନ୍ଦିରଟା। ମାନେ ତା'ର ମାନେ କାରୁକାର୍ଯ୍ୟ କାମ ବହୁତ ସୁନ୍ଦର ଆଉ ମନ୍ଦିରଟା ବି ବହୁତ ସୁନ୍ଦର। ମୁଁ ଆପଣଙ୍କୁ ଦେଖେଇଦେବି ଭିଡ଼ିଓରେ କେମିତି ଦେଖାଯାଉଛି। ବିଶ୍ୱନାଥ ମନ୍ଦିର ଯେବେ ମୁଁ ଆକ୍ଚୁଆଲି ଗଲି ନା ଭାଇ, ମୋର ଜଣା ନାହିଁ, ମୋତେ ପାଦ ଦେଲା ପରେ ଇମୋସନାଲ୍ ହେଇଗଲି ବହୁତ, ମାନେ ଆଖିରୁ ଟିକେ ଲୁହ ବାହାରିଗଲା ଲିଟରାଲି। ମାନେ ଏତେ ଏତେ ମସ୍ତ ଭ୍ୟୁ ଥିଲା ତା ଭିତରେ। ଏଠି ଆମେ ଆସିଥିଲୁ ଆଳତି କରିବା ପାଇଁ। ଆଳତି ଦେଖିଲୁ, ଆଳତି ବି ଆମେ ଦେଖିଲୁ ଆଜି, ବହୁତ ଅଧଘଣ୍ଟା ଖଣ୍ଡେ ଆଳତି ଦେଖିଲୁ। ମାନେ ବହୁତ ମସ୍ତ ଭାବରେ ସେ ଆଳତି ଆଜି କରିଥିଲେ। ଆଉ ମୁଁ ତାର ଭିଡ଼ିଓ କ୍ଲିପ୍ ପକାଉଛି, ଆପଣମାନେ ଦେଖନ୍ତୁ। ମସ୍ତ ଲାଗୁଛି ଆଳତି।